ଅଗଷ୍ଟ ଶେଷ ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ I support Modi campaign. ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ନୂଆ ଏବଂ ଯୁବ ଭୋଟରଙ୍କୁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ପ୍ରତି ଆକୃଷ୍ଟ କରାଇବା, ଯୁବପିଢ଼ିଙ୍କ ଭିତରେ ମୋଦି ସରକାରଙ୍କ ସଫଳତାର କଥା ପ୍ରଚାର ଏବଂ ପ୍ରସାର କରିବା ସହିତ ସେମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ। ତେବେ ଓଡ଼ିଶାରେ ଏହି କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜନା ଦାୟିତ୍ୱ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନାଙ୍କୁ ଦିଆଯାଇଛି।
ନରେନ୍ଦ୍ର ମୋଦିଙ୍କର ନୂଆ ଭାରତର ସଂକଳ୍ପନାରେ ଓଡ଼ିଆ ଯୁବକର ସ୍ୱପ୍ନର ନୂଆ ଓଡ଼ିଶା ଗଠନ କରିବା ପାଇଁ I support Modi ନାଁରେ ଏକ ସାରା ଓଡ଼ିଶାରେ ଯୁବକମାନଙ୍କର ସ୍ୱପ୍ନକୁ ଏକତ୍ରିତ କରିବା ପାଇଁ ଏକ କ୍ୟାମ୍ପେନ୍ ଆରମ୍ଭ କରାଯାଉଛି। ଆସନ୍ତା ଏଇ ଅଗଷ୍ଟ ମାସର ଶେଷ ସୁଦ୍ଧା ଇଏ କ୍ୟାମ୍ପେନ୍ ଓଡ଼ିଶାର ଭୁବନେଶ୍ୱର ଠାରୁ ଆମର I support Modi campaign ଆରମ୍ଭ ହେବ।
ଆଜି ଯିଏ ପ୍ରଥମ ଥର ପାଇଁ ମତଦାନ କରିବ, ଶତାବ୍ଦୀର ପ୍ରଥମ ଭୋଟର ପ୍ରଥମ ଭୋଟ ପକାଇବ, ଆଜି ସେ ଚିନ୍ତା କରିବା ଆବଶ୍ୟକ ଅଛି। ଚିନ୍ତା କରିବା ପାଇଁ ବାଧ୍ୟ କରାଯିବ। ଆମେ ଯାହାକୁ ଭୋଟ ଦେବା, ଆମେ ଯେଉଁ ଓଡ଼ିଶା ନିର୍ମାଣ କରିବା, ଏଇଭଳି ଜଣେ 18 ବର୍ଷ କାଳ ସ୍ଥାଣୁ ଅପାରଗ ନେତୃତ୍ୱ ହାତରେ ଛାଡ଼ିଦେବ ନା ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରିବା?
ଯୁବକମାନଙ୍କ ପାଖକୁ ପହଞ୍ଚିବାର ବହୁତ ମାଧ୍ୟମ ଅଛି। ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ଆମେ ଡୋର୍ ଟୁ ଡୋର୍ ତାଙ୍କ ପାଖକୁ ଯାଇପାରିବୁ। ୱାନ୍ ଟୁ ୱାନ୍ ତାଙ୍କ ସାଙ୍ଗରେ କଥା ହେବାକୁ ବି ଆମେ ସମସ୍ତେ ପ୍ରସ୍ତୁତ ଅଛୁ। କାମ କରିବା ପାଇଁ ଆମେ କେବେ ପଛଘୁଞ୍ଚା କରିବୁ ନାହିଁ ଆଉ ସବୁବେଳେ ତାଙ୍କ ସାଙ୍ଗରେ ରହିବୁ। ଏଇଟା ଆମର